ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଠାରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ଟି ଦେଖନ୍ତୁ ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଏଠାରେ ଦେଖନ୍ତୁ ନୋ ଫିଜ୍ ଫର୍ ଅଲ୍ ରହୁଛି। ଆପଣ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥିଲେ ମଧ୍ୟ ଆପଣଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା ଏଠାରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ତା ଛଡ଼ା କେଉଁ ପୋଷ୍ଟ ପାଇଁ ଏଠାରେ କେତେ ଏଜ୍ ଲିମିଟ୍ ଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ଟି କେମିତି କ'ଣ ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ OSSC new ରିକ୍ରୁଟମେଣ୍ଟଟି ରିଲିଜ୍ ହୋଇସାରିଛି। ଅର୍ଗାନାଇଜେସନ୍ ନେମ୍ଟି ଏଠାରେ ଦେଖନ୍ତୁ ରହୁଛି Odisha Subordinate Staff Selection Commission ବା OSSSC ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ଏଠାରେ ଜେଣ୍ଡରଟି ଦେଖନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ପୋଷ୍ଟ ନେମ୍ଟି ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ନା ଲିଭଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଠାରେ ଟୋଟାଲ୍ 339 ଗୋଟି ଭ୍ୟାକେନ୍ସି ରହୁଥିବା ବେଳେ ଗୋମିତ୍ର ପୋଷ୍ଟ ପାଇଁ ଏଠାରେ ଟୋଟାଲ୍ 226 ଗୋଟି ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଆପଣମାନେ ଦେଖିପାରୁଥିବେ, 5 ଅଗଷ୍ଟ 2021ରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ସେହିପରି ଆପ୍ଲାଏ ଲାଷ୍ଟ ଡେଟ୍ଟି ଦେଖନ୍ତୁ 26 ଅଗଷ୍ଟ 2021 ରହୁଛି। ତ 26 ଅଗଷ୍ଟ 2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ନେକ୍ସଟ ଏଠାରେ ଦେଖନ୍ତୁ most important application fee. Application ଫିଟି ଦେଖନ୍ତୁ ନୋ ଫିଜ୍ ଫର୍ ଅଲ୍ ରହୁଛି। ଆପଣ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହେଉନା କାହିଁକି, ଆପଣଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଏଠାରେ ଜବ୍ ଲୋକେସନ୍ଟି ଦେଖନ୍ତୁ ଓଡ଼ିଶା ରହୁଛି, ତ ଓଡ଼ିଶାରେ ହିଁ ନିଯୁକ୍ତିଟି ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟି ଦେଖନ୍ତୁ ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ 18ରୁ 32 ବର୍ଷ ରହୁଛି। ତ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟଟିକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 18ରୁ 32 ବର୍ଷ ମଧ୍ୟରେ ଥିବା ଦରକାର। ସେହିପରି for SC, ST, PWD women candidates ପାଇଁ ଏଠାରେ ଦେଖନ୍ତୁ 18ରୁ 37 ବର୍ଷ ରହୁଛି। ତ 18ରୁ 37 ବର୍ଷ ମଧ୍ୟରେ ଥିବା SC, ST, PWD women's candidates ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ଫର୍ ଲିଭଷ୍ଟକ୍ ଇନ୍ସପେକ୍ଟର ପାଇଁ +2 science vocational in animal husbandry। ଆପଣ ଯଦି ସାଇନ୍ସ କିମ୍ବା ଭୋକେସନାଲ୍ରେ +2 ପାସ୍ କରିଛନ୍ତି, ତା ସହିତ ଆନିମଲ୍ ହଜବେଣ୍ଡ୍ରି ସବଜେକ୍ଟରେ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଲିଭଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫର୍ ଗୋମିତ୍ର ପୋଷ୍ଟ ପାଇଁ ଦେଖନ୍ତୁ +2 science vocational with experience ରହୁଛି। ତ ଆପଣଙ୍କର ଲିଭଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ କୌଣସି ପ୍ରକାର ଏକ୍ସପେରିଏନ୍ସର ଦରକାର ନାହିଁ। ଆପଣ ଯଦି ଗୋମିତ୍ର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ +2 ସାଇନ୍ସ ପାସ୍ କରିଥିବା ସହିତ ଏକ୍ସପେରିଏନ୍ସ ମଧ୍ୟ ଥିବା ଆବଶ୍ୟକ। ଫ୍ରେଣ୍ଡସ୍, ସେ ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଏଠାରେ ଦେଖନ୍ତୁ ସାଲାରୀ ଡିଟେଲ୍ସ। ସାଲାରୀ ଡିଟେଲ୍ସଟି ଦେଖନ୍ତୁ RS 7200 per month ଏଠାରେ ସାଲାରୀ ରହୁଛି ଡ୍ୟୁରିଂ ଟ୍ରେନିଂ ଟାଇମ୍ ପିରିୟଡ଼। ଆପଣଙ୍କର ଟ୍ରେନିଂ ଟାଇମ୍ ପିରିୟଡ଼ରେ 7200 ପର୍ ମନ୍ଥ ଏଠାରେ ସାଲାରୀ ପାଇବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଏଠାରେ ମୋଷ୍ଟଲି ତିନି ଗୋଟି ଫେଜ୍ରେ ଏଠାରେ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ଫାର୍ଷ୍ଟ ଆପଣମାନେ ଦେଖନ୍ତୁ ରିଟିନ୍ ଏକ୍ଜାମିନେସନ୍ ରହୁଛି। ସେହିପରି ସେକେଣ୍ଡ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହୁଛି। ନେକ୍ସଟ ଏଠାରେ ଦେଖନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍। ତ ଫାର୍ଷ୍ଟ ଆପଣମାନଙ୍କୁ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବାକୁ ପଡ଼ିବ, ଦେନ୍ ଆପଣମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ପାଇଁ ଯାଇପାରିବେ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟରେ ଆପଣମାନେ କ୍ୱାଲିଫାଏ କଲା ପରେ ନେକ୍ସଟ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫାଏ କରାଯିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣମାନେ ଏହି ପୋଷ୍ଟଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି କି ଏଠାରେ ତିନି ଗୋଟି ଫେଜ୍ ଦେଇ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ତା ମଧ୍ୟରୁ ଫାର୍ଷ୍ଟ ଏଠାରେ ରିଟିନ୍ ଏକ୍ଜାମିନେସନ୍ ଟେଷ୍ଟ ରହୁଛି। ତ ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ସଟି ଆପଣମାନେ ଦେଖନ୍ତୁ, full marks 130 full marks ରହିବ ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ 130 କ୍ୱେଶ୍ଚନ୍ ରହିବ। ତ one question carrying 1 marks ଏବଂ ଟାଇମ୍ ଡ୍ୟୁରେସନ୍ଟି ଦେଖନ୍ତୁ, 2 hours and 30 minutes। ଏଠାରେ ଅଢ଼େଇ ଘଣ୍ଟା ଟାଇମ୍ ଆପଣମାନଙ୍କୁ ଦିଆଯିବ ଏବଂ କ୍ୱେଶ୍ଚନ୍ ଟାଇପ୍ଟି ଦେଖନ୍ତୁ, MCQ ରହିବ, ଆପଣମାନେ ଯାହାକୁ OMR ମଧ୍ୟ କହୁଛନ୍ତି। ତ ଆପଣମାନଙ୍କୁ ଏଠାରେ ଟୋଟାଲ୍ 130 ଗୋଟି କ୍ୱେଶ୍ଚନ୍ 2 ଘଣ୍ଟା 30 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଏହି ଅନୁସାରେ ଆପଣମାନେ ପ୍ରିପେୟାର ହୋଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ କ୍ୱାଲିଫାଇଂ ରିଟିନ୍ ଏକ୍ଜାମିନେସନ୍ର କ୍ୱାଲିଫାଇଂ ମାର୍କସଟି ଦେଖନ୍ତୁ, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଏଠାରେ 40% କ୍ୱାଲିଫାଇଂ ମାର୍କସ୍ ରହୁଛି, ଯାହାକି 52 marks, and for SC, ST, PWD and SEBC candidates ପାଇଁ 35% of marks ରହୁଛି, 45.5 marks। ତ ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣମାନଙ୍କୁ 52 ମାର୍କସ୍ ଆଣିବାକୁ ପଡ଼ିବ ଏବଂ ଆପଣମାନେ ଯଦି SC, ST, PWD କିମ୍ବା SEBC candidates ଅଟନ୍ତି, ତାହେଲେ ଆପଣଙ୍କୁ 35% ବା 45.5 marks ଆଣିବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ ଜାଣିନେବା କି ସବଜେକ୍ଟ ଡିଟେଲ୍ସଟି କ'ଣ ରହୁଛି। ତ ଫ୍ରେଣ୍ଡସ୍, ସେ ତ ଥିଲା କ୍ୱାଲିଫାଇଂ ମାର୍କସ୍ ରିଟିନ୍ ଏକ୍ଜାମିନେସନ୍ର। ନେକ୍ସଟ ଏଠାରେ ଦେଖନ୍ତୁ ସବଜେକ୍ଟ ଡିଟେଲ୍ସ। ଆପଣଙ୍କର ସବଜେକ୍ଟ ଡିଟେଲ୍ସଟି ଏଠାରେ ଦେଖନ୍ତୁ, ଫାଷ୍ଟ ରହୁଛି ଏରିଥମେଟିକ୍। ଏରିଥମେଟିକ୍ରୁ ଏଠାରେ ଟୋଟାଲ୍ 30 କ୍ୱେଶ୍ଚନ୍ ଆସିବ ଆଣ୍ଡ 30 ମାର୍କସର। ତ arithmetic 30 question, 30 marks। English ରହୁଛି ସେହିପରି 10 question, 10 marks। Next Odia ଦେଖନ୍ତୁ, 10 question, 10 marks। General knowledge 20 question, 20 marks ରହୁଛି।
Physics 15 question, 15 marks.
Next ଏଠାରେ ଦେଖନ୍ତୁ, chemistry 15 question, 15 marks। Biological science 30 question carrying 30 mark। ଏହିପରି ଭାବରେ ଟୋଟାଲ୍ ଏଠାରେ 130 ମାର୍କସର କ୍ୱେଶ୍ଚନ୍ ରହିବ। ତ ଆପଣମାନେ ଏହି ଅନୁଯାୟୀ ପ୍ରିପେୟାର ହୋଇକି ରୁହନ୍ତୁ। ନେକ୍ସଟ ଚାଲନ୍ତୁ ଜାଣିନେବା କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟଟି କ'ଣ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା PSM। PSMଟି ଏଠାରେ ଦେଖନ୍ତୁ, first UR, SEBC male candidates ପାଇଁ ଦେଖନ୍ତୁ, ହାଇଟ୍ ଏଠାରେ 5 ଫିଟ୍ ରହୁଛି ଏବଂ 2 ଇଞ୍ଚେସ୍ ରହୁଛି। ସେହିପରି ଚେଷ୍ଟ ଏଠାରେ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ୱିଥ୍ 30 ଇଞ୍ଚ। ଦେଖନ୍ତୁ, SC, ST male candidates ପାଇଁ ଦେଖନ୍ତୁ, 5 ଫିଟ୍ ଏଠାରେ ଆପଣଙ୍କର ହାଇଟ୍ ରହୁଛି। ସେହିପରି ଚେଷ୍ଟ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ୱିଥ୍ 30 ଇଞ୍ଚେସ୍, ଏଠାରେ 30 ଇଞ୍ଚ ଆପଣଙ୍କର ଚେଷ୍ଟ ହେଉଥିବା ଦରକାର। ନେକ୍ସଟ ଦେଖନ୍ତୁ, ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଦେଖନ୍ତୁ, ହାଇଟ୍ ଏଠାରେ 5 ଫିଟ୍ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା physical standard measurement test। PSM ପରେ ନେକ୍ସଟ ଆପଣଙ୍କର ଥାର୍ଡ଼ରେ ରହିବ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ସବୁ ଡକୁମେଣ୍ଟକୁ ଭେରିଫାଏ କରାଯିବ, ଦେନ୍ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତ ଏହିପରି ଭାବରେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।